Odisha, Taste of Odisha.
ଆଜ୍ଞା ନମସ୍କାର ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଆମେ ଆଜି ଆସି ପହଞ୍ଚିଛୁ କୋରାପୁଟ ଜିଲ୍ଲାରେ। ଆଉ ଆପଣମାନେ ଜାଣନ୍ତି ଏଠିକାର ପରିବେଶ ଅତି ସୁନ୍ଦର। ଆଉ ଏବେ ଆମେ ଅଛୁ କୋରାପୁଟ ଜୟପୁର ଘାଟି ଉପରେ। ମା ଗଙ୍ଗେଶ୍ୱରୀଙ୍କ ତ ଦର୍ଶନ କଲେ, ଆଉ ଏବେ ବାହାରିଛୁ ଟାଙ୍କୁଆ, ଯେଉଁଠୁ ଦର୍ଶକମାନେ ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି କୋରାପୁଟ ଜିଲ୍ଲାର କିଛି ସୁଆଦିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ମୋତେ ଚଖେଇବେ। ତେବେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଯିବା ଟାଙ୍କୁଆ।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର।
ଆରେ ପୁପୁନ ଭାଇ ଆସିଲ ନା? ପୁପୁନ ଭାଇ, ଟିକେ ଦିଅ ପାଦୁକା।
ଆଜ୍ଞା ଭାଇନା। ନମସ୍କାର।
ବାଟ ପାଇଲ ତ?
ନିଶ୍ଚିତ, ଗୁଗଲ ବାବା ଅଛନ୍ତି, ଆଉ ବାଟ ଭୁଲିବୁ?
ଯା।
ଯାହା ପୁପୁନ ଆସିଲେ, ବହୁତ ଖୁସି ଲାଗିଲା।
ଯାଅ, thank you so much. ଆପଣମାନେ ଆଜି ନିମନ୍ତ୍ରଣ କରିଥିଲେ ବୋଲି ମୁଁ ଆସି ପହଞ୍ଚି ଯାଇଛି। ବହୁତ ବଢ଼ିଆ ପରିବେଶ ଭାଇନା। ତା ଭିତରେ ଆଜି ଭାଇନା ଆଜି ଆମକୁ ନିମନ୍ତ୍ରଣ କରିଥିଲେ। ଆଜି ଦେଖିବା କ'ଣ କ'ଣ ସବୁ ଆମ ପାଇଁ ରଖିଛନ୍ତି, ଆଜି ଖୁଆଇବେ। ଆଚ୍ଛା ଭାଇନା, ଆପଣଙ୍କ ନାଁଟା?
ମୋ ନାଁ ସୁମନ।
ଆଚ୍ଛା, ସୁମନ୍ତ ଭାଇନା ଅଛନ୍ତି। ଆଉ ଆଜି ଯିଏ ଆମକୁ ନିମନ୍ତ୍ରଣ କରିଥିଲେ ସିଏ ହେଉଛନ୍ତି ପାଖରେ ଠିଆ ହେଇଥିବା ସଞ୍ଜୟ ଭାଇନା। ଭାଇନା, ଆଉ କ'ଣ ଆଜି ମୋ ପାଇଁ ଭଲ ଭଲ ଆଇଟମ୍ ସବୁ ଅଛି ତ?
ହଁ, ଆଜି ଆପଣଙ୍କ ପାଇଁ ବହୁତ ସ୍ପେଶାଲ ଆଇଟମ୍ ସବୁ କରାହେଇଛି।
ହୁଁ ହୁଁ
ଆମ ସାନ ଭାଇ ବୋହୂ ଶର୍ମିଲା, ସିଏ ଆପଣଙ୍କୁ ଆଜି ଚିଙ୍ଗୁଡ଼ିରେ ଟମାଟୋ ରସରେ କିଛି ସ୍ପେଶାଲ ଆଇଟମ୍ କରିକି ଖୁଆଇବେ।
ହୁଁ ହୁଁ ଇଏ ଭାଉଜଙ୍କ ନାଁ ତ ଶର୍ମିଲା, କିନ୍ତୁ ସେଇଠି ଭାଉଜ ଆମର ଦେଖନ୍ତୁ କେତେ ବଢ଼ିଆ ଭାବରେ ହସୁଛନ୍ତି। ତାହେଲେ ଆପଣ ଆଜି କ'ଣ ବନେଇବେ?
ଇଏ ଆଜି ଆପଣଙ୍କୁ ପୁରନ ପୋଲି ଖୁଆଇବେ। ପୁରନ ପୋଲିଟା ମଇଦାରେ ଗୋଟେ ସ୍ନାକ୍ସ ତିଆରି ହେବ, ମଝିରେ ମଇଦାର ମଝିରେ ପୁର ଦେଇକି ବନା ହେବ।
ଆଚ୍ଛା, ହଁ, ତାହେଲେ ଏ ଅପା ଆମର ଖିଲି ଖିଲି କ'ଣ ହସୁଛନ୍ତି ଆଜି?
ଇଏ ଭଉଣୀ ଆପଣଙ୍କୁ ଆଜି ଗୋଟେ ନୂଆ ଆଇଟମ୍ ଗୁଡ଼ରେ ତିଆରି ଗୋଟେ ସୁଇଟ୍ ଡିସ୍ ଖୁଆଇବେ।
ତେବେ ଯାହା ହଉ, ଆଜି ଜୟପୁର ଅଞ୍ଚଳର ସବୁଗୁଡ଼ା ରେସିପି ଅଛି, ଏକ ସେ ବଢ଼କର ଏକ। କିନ୍ତୁ ମୁଁ ଏକ୍ସାଇଟେଡ୍ ଅଛି ପ୍ରଥମେ ଭାଉଜଙ୍କ ହାତରୁ ସେ ଯେଉଁ ଚିଙ୍ଗୁଡ଼ି ମାଛରେ କେମିତି ଟମାଟୋ ବଟା ଦିଆ ହେଇକି ରେସିପିଟି ତିଆରି ହେଉଛି। କ'ଣ ଭାଉଜ, ରେଡି ତ?
ରେଡ଼ି। ଏଇଟା ତ ମନ୍ଦିର, ଚାଲ ମୁଁ ତମକୁ ଆମ୍ବ ଗଛ ମୂଳେ ରୋଷେଇ କରି ଖୁଆଇବି ଆଜି।
ହୁଁ, ନିଶ୍ଚିତ ଭାବରେ। ଆମେ ବର୍ତ୍ତମାନ ମନ୍ଦିରର ପରିବେଶ ଭିତରେ ଅଛନ୍ତି, ତ ଏଇଠି ଆଇଁଷ ଖାଇବାନି, ଆମେ ଯିବା ଆମ୍ବ ଗଛ ମୂଳେ ସ୍ପେଶାଲ ଆଇଟମଟି ଟେଷ୍ଟ କରିବା। ଚାଲନ୍ତୁ। ଆମ୍ବ ତୋଟା ମୂଳେ ଅଛୁ ମୁଁ ଆଉ ଶର୍ମିଲା ଭାଉଜ, ଆଉ ଆଜି ବନା ହବ ଚିଙ୍ଗୁଡ଼ିର ଗୋଟେ ଫର୍ଷ୍ଟ କ୍ଲାସ୍ ଆଇଟମ୍। ତାହେଲେ ଭାଉଜ, ଆଜି କ'ଣ ବନେଇବେ?
ଆଜି ଚିଙ୍ଗୁଡ଼ି ଟମାଟୋ ରସା।
ଚିଙ୍ଗୁଡ଼ି ଟମାଟୋ ରସା, ମାନେ ରସା ଆଇଟମ୍ କଥା ଯେତେବେଳେ ମନରେ ଆସୁଛି, ତାପରେ ଟିକେ ସୁଇଟନେସ୍ ଥାଏ ରସା ଆଇଟମ୍ରେ। ଏଥିରେ ବି ସେମିତି ସୁଇଟନେସ୍ ରହିବ?
ନା, ରାଗ ପୁରା ଜୟପୁରର ନମ୍ବର 1।
ରାଗ ହବ? ଯାହା ବି ହଉ ଫ୍ଲେଭର ଏଥିରେ ରହିବ, ପୁରା ଜୟପୁରର ଫ୍ଲେଭର ଏଥିରେ ରହିବ, ନମ୍ବର 1 ଆଇଟମ୍। ତା ପାଇଁ ଦେଖନ୍ତୁ ଭାଉଜ ଆମର କେତେ ବଢ଼ିଆ ଚିଙ୍ଗୁଡ଼ି ରଖିଛନ୍ତି। ତା ଛଡ଼ା ଏଠି ଭାଉଜ ଆମର ରଖିଛନ୍ତି ରିଫାଇନ୍ ସନଫ୍ଲାୱାର ଅଏଲ୍, ଲୁଣ ଅଛି, ଏଠି ଜିରା ଅଛି, ହଳଦୀ ଗୁଣ୍ଡ ଅଛି। ଏଇ ବଟାଟା କ'ଣ?
ଅଦା ରସୁଣ।
ଆଉ ଏଇଟା ତା ସହିତ ଟିକେ ଫ୍ଲେଭର ଏନହାନ୍ସ କରିବା ପାଇଁ ଅଛି ଆମର ଧନିଆ ପତ୍ର, ଲଙ୍କା ଗୁଣ୍ଡ ନା?
ଏଇଟା ଟମାଟୋ ପିଆଜ। ଲଙ୍କାଗୁଣ୍ଡ।
ଆଉ ଏଇଟା କ'ଣ?
କସ୍ତୁରୀ ମେଥି।
ତାହେଲେ ଭାଉଜ ଏବେ କୁହନ୍ତୁ କେମିତି ଆରମ୍ଭ କରିବା?
ପୁପୁନ, ଚାଲ ଆମେ ଏବେ ରେଡ଼ି କରିବା ଚିଙ୍ଗୁଡ଼ିର ମସଲା ମିଶେଇବା।
ଚିଙ୍ଗୁଡ଼ିରେ ସବୁ ମସଲା ମସଲି ମିଶାଇବା। ଠିକ୍ ଅଛି, ଚାଲନ୍ତୁ। ତାହେଲେ ପ୍ରଥମେ କ'ଣ ଦେବି କୁହନ୍ତୁ?
ପ୍ରଥମେ ଦିଅ ଲୁଣ,
ଓକେ, ଦେନ୍ କ'ଣ ପକେଇବା?
ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ,
ହେଇଯିବ
ଅଦା ରସୁଣ ପେଷ୍ଟ। ଏବେ ଦିଅ ତେଲ।
ହେଇଯିବ।
ହୁଁ, ହେଇଯିବ।
ଏବେ ତେଲ ପକେଇବା ସେଥିରେ।
ତେଲ।
ଓକେ, ଆଉ କିଛି ପକେଇବାନି?
ଆଉ କିଛି ନାହିଁ, ମିଶେଇଦେବା।
ତାକୁ ବର୍ତ୍ତମାନ ମିଶାଇଦେବା ବଢ଼ିଆ ଭାବରେ।
ଫୁପୁନ, ଏବେ ତ ଏଇଟା ହେଇଗଲା, ମିଶିଗଲା ପୁରା।
ମାନେ ଚିଙ୍ଗୁଡ଼ିରେ ମସଲାଟା ବଢ଼ିଆ ଭାବରେ ମିଶିଗଲା।
ହଁ, ପୁରା।
ତାହେଲେ କ'ଣ କରିବା ଏବେ?
ଏବେ ଆକୁ ଭାଜିବା। ଫୁପୁନ, ଟିକେ ତେଲ ଦେଲ।
ଠିକ୍ ଅଛି।
ତେଲଟା ଗରମ ହେଇଗଲା, ଏବେ ଆକୁ ଭାଜିବା।
ଟିକେ ବୋଧେ ହେଇ ଆସିଲାଣି ନା କି ଭାଉଜ?
ହଁ, ଆଉ ଟିକେ ସମୟ।
ଆଉ କିଛି ସମୟ ଲାଗିବ ନାଇଁ?
ପୁପୁନ, ଏଇଟା ତ ଭଜା ସରିଲା।
ଭଜା ହେଇଗଲା?
ସରିଲା।
ତାହେଲେ କ'ଣ କରିବା ଏବେ?
ଏବେ ମସଲା ବନେଇବା।
ରସା କରିବା।
ରସା।
ବାহ, ଦେଖୁଛନ୍ତି କେତେ ବଢ଼ିଆ ଭାବରେ ଭଜା ହେଇଛି।
ପୁପୁନ, ଗୋଟେ ଖାଇକି ଦେଖ।
ଖାଇବି?
କେମିତି ହେଇଛି?
ବାহ, ବଢ଼ିଆ ହେଇଛି। ଆଉ
ତେଲ ବି ଗରମ ହେଇଗଲା, ମୋତେ ସେ ଜିରା ଦିଅ।
ଜିରା ପକେଇବା।
ହୁଁ।
ତାପରେ ଆମେ ପକେଇବା ଲଙ୍କା ଗୁଣ୍ଡ। ତାପରେ ୟାର ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା ହେଉଛି ଟମାଟୋ ପ୍ୟୁରି, ଯେଉଁଥିରେ କି ଟମାଟୋ ଆଉ ପିଆଜ ବଟା ହେଇଛି, ସେଇଟା ଆମେ ଏବେ ପକେଇବା। ତାହେଲେ ଏବେ ଆମେ ଟିକେ ଲୁଣ ପକେଇଦେବା ଆଉ ପକେଇବା ହଳଦୀ ଗୁଣ୍ଡ ଟିକେ। ତାହେଲେ କ'ଣ ଭାବୁଛ, ଚିଙ୍ଗୁଡ଼ି ଏବେ ପକେଇବି?
ପକାଅ।
ମସଲା ରେଡ଼ି?
ରେଡ଼ି। ପୁପୁନ, କଷା ସରିଲା, ପାଣିଟା ଦିଅ।
ଆଚ୍ଛା, ଚିଙ୍ଗୁଡ଼ି ଆଉ ମସଲା ବଢ଼ିଆ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଦେବା ସେଥିରେ ପାଣି ଆଉ କରିବା ରସା। ଭାଉଜ, ସବୁ ମସଲା ମସଲି ତ ପଡ଼ିଲା, ଆର କଲର୍ ବି ଚେଞ୍ଜ ହେଇଗଲାଣି, ଭାରି ବଢ଼ିଆ ବାସ୍ନା ବି ଆସିଲାଣି। ଏବେ କ'ଣ ଟେଷ୍ଟ କରିବା?
ନା ନା।
ଆଉ
ଏଥିରେ ପଡ଼ିବ କସ୍ତୁରୀ ମେଥି। ଆଉ
ଆରେ ମୁଁ ବି ଭୁଲି ଯାଇଛି, ତା ସହିତ ଧନିଆ ପତ୍ର ବି ଅଛି।
ଦିଅ।
ଠିକ୍ ଅଛି।
ଚିଙ୍ଗୁଡ଼ି ଟମାଟୋ ରସା ହେଇଗଲା।
ପୁରା ରେଡ଼ି?
ପୁରା ରେଡ଼ି। ଏବେ ମୁଁ ଦଉଛି, ତମେ ଟେଷ୍ଟ କର।
ଆଉ ଡେରି କାହିଁ କରିବା? ନିଅନ୍ତୁ।
ପୁପୁନ, ନିଅ ଆମ କୋରାପୁଟର ଚିଙ୍ଗୁଡ଼ି ଟମାଟୋ ରସା, ଖାଇ କହିଲ କେମିତି ହେଇଛି?
It look so delicious. ମାନେ ଟେକ୍ସଚର ଦେଖିକି ଆପଣଙ୍କ ପାଟିରୁ ତ ଲାଳ ଗଡ଼ିବନି। ଆପଣ ଅପେକ୍ଷା କରନ୍ତୁ, ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି। ବାହ, ଭାରି ବଢ଼ିଆ ହେଇଛି ଆଜ୍ଞା। ଆର ଗ୍ରେଭିଟା ହେଉଛି ଆର ୟୁନିକନେସ୍। ଭାଉଜ, ଏଥିରେ ସେ ଟ୍ୟାଙ୍ଗିନେସ୍ଟା ଅଛି। ଯେହେତୁ ଆପଣ ଅଧିକା ଟମାଟୋ ଏଥିରେ ବାଟିଥିଲେ, ଟମାଟୋ ପ୍ୟୁରିଟି ଦେଇଥିଲେ, ସେ ଯେଉଁ ଟ୍ୟାଙ୍ଗିନେସ୍ଟା ପୁରା ପ୍ରତି ବାଇଟ୍ରେ ଫିଲ୍ ହେଉଛି, ପ୍ରତି ଯେଉଁ ଝୋଳଟା ଆମେ ନେଲା ବେଳକୁ, ସେ ଗ୍ରେଭିଟା ନେଲା ବେଳକୁ ସେଇଥିରେ ଫିଲ୍ ହେଉଛି। ଭାରି ବଢ଼ିଆ ହେଇଛି ଆଜ୍ଞା। ତା ଛଡ଼ା ବଡ଼ ଚିଙ୍ଗୁଡ଼ି, ତାର ବି ଟେଷ୍ଟ ବଢ଼ିଆ, ମିଠା ଚିଙ୍ଗୁଡ଼ି ଅଛି। ତା ଛଡ଼ା ନର୍ମାଲି ଆମେ ଯେମିତି ତେଲ ମସଲା ଦେଇକି ବନଉ ଚିଙ୍ଗୁଡ଼ି, ସେମିତି କରାହେଇଛି, କିନ୍ତୁ ଏଥିରେ ଆଡ଼୍ ଅନ୍ ହେଉଛି ଯେଉଁ ଟମାଟୋ ପ୍ୟୁରିଟା, ଯେଉଁଟା ଏକ୍ସଟ୍ରା ଦିଆହେଇଛି।
ସେମିତି
ସମସ୍ତେ ଘରେ ତ ଏମିତି ଚିଙ୍ଗୁଡ଼ି କଷା କରୁଛନ୍ତି, ଚିଙ୍ଗୁଡ଼ି ମସଲା କରୁଛନ୍ତି, ଚିଙ୍ଗୁଡ଼ିର ତରକାରୀ କରୁଛନ୍ତି, କିନ୍ତୁ ଚିଙ୍ଗୁଡ଼ିର ଗୋଟେ ୟୁନିକ୍ ଆଇଟମ୍ ଆପଣଙ୍କର ଖାଇବାର ଅଛି, ତାହେଲେ କୋରାପୁଟ ଆସନ୍ତୁ, ଆମ ଭାଉଜଙ୍କ ହାତରୁ ଏଇ ଚିଙ୍ଗୁଡ଼ି ଟମାଟୋ ରସାଟି ଖାଆନ୍ତୁ। ସେଇଥିପାଇଁ ପରା ଆପଣ ଆସିପାରିବେନି ବୋଲି ହିଁ ଆମେ ଆଜି ଟେଷ୍ଟ ଅଫ୍ ଓଡ଼ିଶା ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ ଆଉ ଶିଖାଉଛୁ। ବିଲକୁଲ ବି ଡେରି ନକରି ଏମିତି ଗୋଟେ ଆଇଟମ୍ ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ବଡ଼ ବଡ଼ ଚିଙ୍ଗୁଡ଼ି ଆଣିବାକୁ ଭୁଲିବେନି। ଚିଙ୍ଗୁଡ଼ି ଟମାଟୋ ରସା। ବାহ।
ପ୍ରଥମେ ଟମାଟୋ ଓ ପିଆଜକୁ ମିଶାଇ ବାଟି ଦିଅନ୍ତୁ। ଚିଙ୍ଗୁଡ଼ିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଦା ରସୁଣ ବଟା ଓ ତେଲ ପକାଇ ଗୋଳାଇ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଗୋଟା ଜିରା, ଲଙ୍କାଗୁଣ୍ଡ ଓ ଟମାଟୋ ପିଆଜ ବଟା ପକାଇ କଷନ୍ତୁ। ମସଲା କଷି ହେବା ପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡ ଓ ଭଜା ଚିଙ୍ଗୁଡ଼ିକୁ ପକାଇ ଗୋଳାନ୍ତୁ। ଚିଙ୍ଗୁଡ଼ି ମସଲା ସହ କଷି ହେବା ପରେ ସେଥିରେ ପାଣି, କସୁରୀ ମେଥି ଓ ଧନିଆ ପତ୍ର ପକାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଚିଙ୍ଗୁଡ଼ି ଟମାଟୋ ରସା।
ବର୍ତ୍ତମାନ ଆମେ ଶିଖିବା ଗୋଟେ ବଢ଼ିଆ ସ୍ନାକ୍ସ, ଯେଉଁଟାକି ହେଉଛି ପୁରନ ପୋଲି, ଯାହାକୁ ଆଜି ବନେଇବେ ଆମ ମମତା ଭାଉଜ, ଯିଏକି ନନ୍ ଓଡ଼ିଆ କିନ୍ତୁ ଏଠି ଜୟପୁର ଅଞ୍ଚଳର ଖାଦ୍ୟକୁ ଭାରି ପସନ୍ଦ କରନ୍ତି, ନିଜେ ହାତରେ ବନେଇକି ସମସ୍ତଙ୍କୁ ଖୁଆନ୍ତି। ତାହେଲେ ଆଜି ଆପଣ ବନେଇବେ ଯେଉଁ ପୁରନ ପୋଲି, ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ଟିକେ କହିଦିଅନ୍ତୁ।
ହଁ, चना दाल और चीनी मिला के ग्राइंड करके रेडी किया हुआ है।
ଆଚ୍ଛା, ଚଣା ଡାଲି ଆଉ ଚିନିକୁ ମିଶେଇଛନ୍ତି, କ'ଣ ସିଝେଇଛନ୍ତି ତାକୁ?
हाँ।
ଆଚ୍ଛା, ବଏଲ୍ କରିକି ଏଇଟା ଗ୍ରାଇଣ୍ଡ କରିକି ରଖିଛନ୍ତି।
ग्राइंड करके रखे।
ତାପରେ ଅଛି ନଡ଼ିଆ ଅଛି ଏଠି, ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଏଇଠି ଅଛି ମଇଦା ଅଛି, ଏଠି ସାଫ୍ରନ୍ ବି ରଖିଛନ୍ତି ନା?
सैफरन, इलायची पाउडर।
ଆଉ ଏଇ ମାନେ ସବୁ ଜିନିଷ ରେଡ଼ି ହେଇକି ଅଛି, ଏଠି ମଇଦାକୁ ଚକଟିକି ରଖିଛନ୍ତି।
जी।
ଆଚ୍ଛା ଭାଉଜ, କେମିତି କ'ଣ ଏବେ ଆରମ୍ଭ କରିବା କୁହନ୍ତୁ?
हाँ, चना दाल जो बॉईल करके रखा हुआ है, चीनी मिलाया हुआ, उसको सब मिलाने के लिए गरम करेंगे।
ଆଚ୍ଛା, उसमें क्या क्या मिलाएंगे?
नारियल चूरा, सैफरॉन, इलायची पाउडर।
हम्म हम्म। ତାହେଲେ ଚୁଲି ଲଗେଇବା, ଚାଲନ୍ତୁ।
हाँ, पवन, ଟିକେ चना, ସିଝା चना दाल दियो।
ଆରେ ବାह ଭାଉଜ, ତମର ବଢ଼ିଆ ବଢ଼ିଆ କହୁଛନ୍ତି। ଆମେ ଭାଉଜ ଏଥିରେ ତେଲ କିଛି ଦବାନି ନା?
नहीं, इसमें नो।
ନୋ ଅଏଲ୍।
ପବନ, ଟିକେ ନଡ଼ିଆ କୋରାଟା ଦିଅ।
ନଡ଼ିଆ କୋରା ଏବେ ଏଥିରେ ପକେଇବା।
ଟିକେ।
ତାହେଲେ ଭାଉଜ ଆଉ କ'ଣ ପକେଇବା କି?
ହଁ, सेफ्रॉन।
ଆଚ୍ଛା, ଯୋଉ କେଶର ରଖା ହେଇଛି ବର୍ତ୍ତମାନ ଆମେ ସେଇଟା ପକେଇବା। ଆଚ୍ଛା ଭାଉଜ, କେଶରର ବେନିଫିଟ୍ କ'ଣ? ଏଥିରେ ପକେଇଲେ କ'ଣ ଫାଇଦା କ'ଣ?
ଦେହ ପାଇଁ ଭଲ। और हाँ, ଭଲ ଟେଷ୍ଟ ଭଲ ଆସିବ।
ଦେହ ପାଇଁ ବହୁତ ଭଲ। ଟେଷ୍ଟ ଏନହାନ୍ସ କରିବ ନା? ଆଚ୍ଛା ଭାଉଜ, ଆଉ କ'ଣ ପଡ଼ିବ କି?
ହଁ, ଇଲାଇଚି ଗୁଣ୍ଡ।
ୟାକୁ ବଢ଼ିଆ ଭାବରେ ଘାଣ୍ଟିବା ନା କ'ଣ କରିବା?
ଭଲ କରି ଘାଣ୍ଟିବାର ଅଛି।
ଭଲ କରି ଘାଣ୍ଟିବାର ଅଛି ନା କି? ଆଚ୍ଛା ଭାଉଜ, ଏଇଟା ହେଇଗଲା କି?
ହେଇଗଲା।
କାଟିଦେବା?
ହଁ, ଟିକେ କାଟ ବାଉଲ ଦିଅ।
ଓକେ। ହଁ, ତାହେଲେ ଭାଉଜ ଏବେ କ'ଣ କରିବା?
मैदा चकटा।
ଆଚ୍ଛା, ଯେଉଁ ମଇଦା ଚକଟା ଅଛି ତାକୁ ଆଣି ବର୍ତ୍ତମାନ ଆମେ ପୁରନପୋଲି ତିଆରି କରିବା। ତ ଆମେ ବର୍ତ୍ତମାନ ଯେଉଁ ମଇଦା ଚକଟା ଅଛି ତାକୁ ନବା, ଗୁଳା କରିକି ବେଲିବା।
हाँ, जितना हम ये लिए ना, उतना पूरन भी लेंगे।
ହଁ,
पवन, अभी एमे सेकिबा।
ଆଚ୍ଛା, ୟାକୁ ଆମେ ଏବେ ସେକିବା, ତାହେଲେ ଆଉ ଡେରି କରିବାନି।
ପବନ, ଟିକେ ତେଲ ଦିଅ।
ତେଲ ଦବା।
ତେଲ ତାତିଗଲା ପବନ, अभी ଆମେ ସେକିବା।
ସେକିବା, ଚାଲନ୍ତୁ ତାହେଲେ।
ସେକି
ଆଚ୍ଛା ଭାଉଜ, ମୋତେ ଲାଗୁଛି ବୋଧେ ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଓଲଟେଇ ଦେବା। ତାହେଲେ ଭାଉଜ କେତେ ସମୟ ଲାଗିବ? ମୋତେ ଲାଗୁଛି ଗୋଟେ ମିନିଟ୍ 2 ମିନିଟ୍ ନାଇଁ, ମ୍ୟାକ୍ସ ଟୁ ମ୍ୟାକ୍ସ 2 ମିନିଟ୍ସ।
2 ମିନିଟ୍ Max Max. ପବନ, ପୁରନପୁଡ଼ି ହେଇଗଲା, ଟିକେ ପ୍ଲେଟ୍ ଦିଅ, କାଢ଼ିବା।
କାଢ଼ିବା। ଆଚ୍ଛା, ପୁରନପୋଲି ପୁରା ରେଡ଼ି। ଏବେ ଆମେ ତାକୁ ଦେଲେ କାଢ଼ି, ଦେଖିବା ହେଇଛି କେମିତି ୟାର ଟେଷ୍ଟ।
ଜଲ୍ଦି। ପବନ, ଖାଇଦିଅ, ପୁରନପୁଡ଼ି କେମିତି ଅଛି କହିଦିଅ।
ଭାଉଜ ଆମର ଦେଖୁଛନ୍ତି କେତେ ବଢ଼ିଆ ଶୁଦ୍ଧ ଓଡ଼ିଆ କହୁଛନ୍ତି। ପୁରନପୋଲି ବର୍ତ୍ତମାନ କରିଦେଇଛନ୍ତି, ଏବେ ଖାଇବି ତ?
ଖାଇଦିଅ।
ଭାଉଜଙ୍କର ସେଇ ସୁଇଟ୍ ସୁଇଟ୍ କଥା ଭଳିଆ ଆମର ପୁରନପୋଲିଟା ସୁଇଟ୍ ହେଇଛି କି ନା ନାହିଁ ଟେଷ୍ଟ କରି ଦେଖିବା। ପୁରା ଗରମା ଗରମ ଅଛି। ଆରେ ବାह ଭାଉଜ, ଏଥିରେ ତ ସେ ସୁଇଟନେସଟା ଅଛି, ମାନେ ଯେଉଁ ଚିନି ପକାଇଥିଲେ ନା, ଭାରି ଟେଷ୍ଟି ହେଇଛି ଆଜ୍ଞା। ନର୍ମାଲି ଆଳୁ ପରଟା ଯେଉଁ ଆମେ ଖାଉ ସେଥିରେ ଟିକେ ରାଗ ରାଗର ଫ୍ଲେଭର ଆସେ, ଟିକେ ସେଥିରେ କଞ୍ଚା ଲଙ୍କା ପଡ଼ିଥାଏ, ପିଆଜ ପଡ଼ିଥାଏ, ବଟ୍ ୟାର ଫ୍ଲେଭରଟା ସେଥିରେ ଟିକେ ସୁଇଟନେସ୍ ଅଛି। ଯେହେତୁ ଆମେ ୟାକୁ ସ୍ନାକ୍ସ ହିସାବରେ ଖାଇବା, ଆପଣ ବ୍ରେକଫାଷ୍ଟରେ ତ ନିଶ୍ଚିତ ଭାବରେ ଖାଇପାରିବେ, କାରଣ ଏଇଟା ଗୋଟେ ହେଲ୍ଦି ଖାଇବା, ଦେହ ପାଇଁ ତ ବହୁତ ହି ଭଲ। ଆଉ ଛୋଟ ଛୁଆମାନେ ଯେଉଁମାନେ ଏଇ ପରଟା ଟାଇପ୍ କି ରୁଟି ଟାଇପ୍ ଜିନିଷ ଖାଆନ୍ତିନି, ତାଙ୍କୁ ଯଦି ଆପଣ ଏମିତି ଆଇଟମ୍ କରିକି ଦେବେ ସେମାନେ ନିଶ୍ଚିତ ଭାବରେ ଖାଇବେ।
ଖାଇ।
ସତରେ ଭାଉଜ ଆମର ଆମ ଏଇ କୋରାପୁଟିଆ ଏରିଆର ଗୋଟେ ବଢ଼ିଆ ଖାଇବା ଆଜି ବନେଇଲେ ନନ୍ ଓଡ଼ିଆ ହେଇକି।
ତେଣୁ ଆପଣମାନେ ଓଡ଼ିଆ ହେଇକି ଗର୍ବ କରିବା ଦରକାର, ନିଶ୍ଚିତ ଭାବରେ ଏମିତି ଗୋଟେ ଆଇଟମ୍ ଘରେ ବନେଇବା ଦରକାର, ଖାଇବା ଦରକାର। ତାହେଲେ ଡେରି କାହିଁକି, ଏମିତି ଗୋଟେ ଆଇଟମ୍ ପୁରନପୋଲି ଘରେ ବନାନ୍ତୁ ନା, ଦେଖିବେ ଭାରି ସୁଆଦିଆ ଲାଗିବ। ଟେଷ୍ଟି ଟେଷ୍ଟି ସୁଇଟି ସୁଇଟି ପୁରନପୋଲି।
ପ୍ରଥମେ ଚଣା ଡାଲିକୁ ଭିଜାଇ ସେଥିରେ ଚିନି ମିଶାଇ ବାଟି ରଖନ୍ତୁ। କରେଇରେ ଚଣା ଡାଲି ବଟାକୁ ପକାଇ ସେଥିରେ କୋରା ନଡ଼ିଆ, କେଶର ଓ ଅଳେଇଚ ଗୁଣ୍ଡ ପକାଇ ପୁର ପ୍ରସ୍ତୁତ କରନ୍ତୁ। ମଇଦା ଚକଟାକୁ ଛୋଟ ଛୋଟ ଗୁଳା କରି ତା ଭିତରେ ଚଣା ଡାଲି ପୁରକୁ ଦେଇ ରୁଟି ତିଆରି କରନ୍ତୁ। ତାୱାରେ ତେଲ ଗରମ କରି ଏହାକୁ ସେକନ୍ତୁ। ପ୍ରସ୍ତୁତ ହୋଇଯିବ ପୁରନପୋଲି।
ବର୍ତ୍ତମାନ ଗୋଟେ ସୁଇଟ୍ ଡିସ୍ ଖାଇବାର ସମୟ, ଯାହାକୁ ବନେଇବେ ଆମ ଆୟେଶା ଅପା। ଆଚ୍ଛା ଅପା, ଯେମିତି ଆପଣ କହିଥିଲେ ଯେ ଗୋଟେ ବଢ଼ିଆ ମିଠା ଆଇଟମ୍ଟେ ଖୁଆଇବେ, ତ ଲାଷ୍ଟରେ ମିଠା ତ ନିଶ୍ଚିତ ଭାବରେ ଖାଇବା। ତ ଜାଣିବା ସେ କେଉଁ ମିଠାଟି ଆଜି ଖୁଆଇବେ।
ମୁଁ ଆଜି ବନଉଛି ଗୁଡ଼ର ହାଲୁଆ।
ତାହେଲେ ଦେଖିବା ଅପା ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ତାହେଲେ ଅପା, ଏଇଠି ତ ମୁଁ ଦେଖୁଛି କାଜୁ ରଖିଛନ୍ତି, ଏଇଗୁଡ଼ା ସବୁ କ'ଣ ରଖିଛନ୍ତି ଟିକେ କହିଦେଲେ।
ହଁ, ଏଇଟା ହେଉଛି ବେସନ, ତା ଅଟା, ତା ସୁଜି।
ଗୁଆ ଘିଅର ବାସ୍ନା ଆସୁଛି, ସେଟା ବି ପଡ଼ିବ।
ହଁ
ଫ୍ୟାନ୍ ସନଫ୍ଲାୱାର ଅଏଲ୍ ବି ଅଛି, ଏଇଠି କିସମିସ୍ ଅଛି, ଏଇଠି ଆମର ନଟ୍ସ ଗୁଡ଼ା ବି ରଖିଛନ୍ତି ନା, ବାଦାମକୁ ଭାଜିକି ରଖିଛନ୍ତି, ଏଇଠି ଆଲମଣ୍ଡ ବି ରଖିଛନ୍ତି।
ହଁ ହଁ
ତା ଛଡ଼ା ଗୁଡ଼ ଦେଖୁଛନ୍ତି କେତେ ବଢ଼ିଆ ଗୁଡ଼ ଅଛି ଏଠି। ମାନେ ଏଇଟା କେଉଁ ଗୁଡ଼? ତାଳ ଗୁଡ଼।
ହଁ, ଏଇଟା ତାଳ ଗୁଡ଼। ଏପଟେ ଆମର ଫେମସ୍ ତାଳ ଗୁଡ଼।
ହୁଁ ହୁଁ ହୁଁ
ଏଇଟା ବି ଓରିଜିନାଲ ତାଳ ଗୁଡ଼।
ଆଚ୍ଛା
ଏଥିରେ ବହୁତ ଭଲ ଆସେ ଟେଷ୍ଟ। କ୍ଷୀରି ବି ବନାନ୍ତୁ ବା ହାଲୁଆ ବନାନ୍ତୁ।
ଆଚ୍ଛା, ଏଠି ହୁଁ ହୁଁ ତାହେଲେ ଅପା କେମିତି କ'ଣ ଏବେ ଆରମ୍ଭ କରିବା?
ଫାଷ୍ଟ ଆମେ କାଜୁ, ଆମ ନଟ୍ସ ଗୁଡ଼ାକୁ ଭାଜିଦେବା।
କାଜୁ କିସମିସ୍ ଭାଜିଦେବା, ତାହେଲେ ଗ୍ୟାସ୍ ଲଗେଇବା।
ହଁ, କାଜୁ କିସମିସ୍ ଭାଜିଦେବା। ପୁପୁନ, ଟିକେ ତେଲଟା ଦେଲେ।
ଓକେ,
ପୁପୁନ, ଟିକେ କାଜୁ କିସମିସ୍ ଦିଅ।
ଠିକ୍ ଅଛି। ବର୍ତ୍ତମାନ ତେଲ ଗରମ ହେଇସାରିଲାଣି, ଏବେ ଆମେ ସେଥିରେ କାଜୁ କିସମିସକୁ ଫ୍ରାଏ କରିଦେବା। ତାକୁ ହାଲକା ଫ୍ରାଏ କରିଦେବା ନାଇଁ କି?
ହଁ, ତାର କଲର୍ ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଟିକେ ହାଲକା ଫ୍ରାଏ କରିଦେବା।
ତାକୁ ଫ୍ରାଏ କରିଦେବା। ବର୍ତ୍ତମାନ କାଜୁ କିସମିସକୁ ଆମେ ଭାଜିକି କାଢ଼ିଦେଲେ। ତାହେଲେ ଅପା ଏବେ କ'ଣ କରିବା କୁହନ୍ତୁ?
ଏବେ ଗୁଆ ଘିଅ ପଡ଼ିବ। ପୁପୁନ, ଘିଅଟା ଏବେ ଗରମ ହେଇଗଲାଣି। ଏବେ ପ୍ରଥମେ ସୁଜି ପକାଇଦେବା। ଏବେ ତାପରେ ଏଇଟା ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପରେ ଆମେ ସେ, ହଁ, ଟିକେ ଫ୍ରାଏ ହେଇଗଲେ ଆମେ ବେସନ ଦେବା।
ଆଚ୍ଛା, ଟିକେ ଫ୍ରାଏ ହେଇଗଲେ ନାଇଁ କି? ଓକେ, ପ୍ରୋସେସଟା ବଢ଼ିଆ ଭାବରେ ମନେ ରଖନ୍ତୁ।
ୟାର କଲର୍ ଆସିଗଲାଣି। ଏବେ ଆମେ ଏଥିରେ ବେସନ ଦେବା। ପୁପୁନ, ଏବେ ବେସନଟା ହେଇଗଲାଣି।
ହେଇଗଲାଣି?
ହଁ, କଲର୍ ଆସିଗଲାଣି, ଚେଞ୍ଜ ହେଇଗଲାଣି।
କେମିତି ଜାଣିବା ଆମେ ବେସନ ହେଇଗଲା ବୋଲି? ଆଚ୍ଛା, କଲର୍ଟା ଚେଞ୍ଜ ହେଇଗଲାଣି ନାଇଁ କି?
ହଁ,
ଓକେ, ଦେନ୍ ଏବେ ଆମେ କ'ଣ ଆଡ଼୍ କରିବା?
ଏଥିରେ ଆମେ ଟିକେ ଗୋଟେ ଚାମଚ ଗୁଆ ଘିଅ ଆଉ ଅଟା।
ଆଚ୍ଛା,
ତାକୁ ଯେତେ ଭଲ ଭାବରେ ଘାଣ୍ଟିବା, ତାର ସେତେ ସବୁଗୁଡ଼ା ଜିନିଷ ଭଲସେ ଫ୍ରାଏ ହେବ, ତା ସହିତ ଟେଷ୍ଟ ବି, ତାର ବାସ୍ନାଟା ବି ରହିବ।
ହୁଁ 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 କାରଣ ଯାହା ବି ଆମେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ପକେଇବା, ତାପରେ ଆମେ ଭଲସେ ତାକୁ ମିକ୍ସ କରିବା ନାଇଁ କି?
ହଁ ପୁପୁନ, ଏଇଟା ପୁରା ଭଲସେ ହେଇସାରିଲାଣି।
ପୁରା ମିକ୍ସ ହେଇଗଲା ନା?
ହଁ, ପୁରା ହେଇଗଲାଣି। ଏବେ ମୋତେ ଆଉ ଗୋଟେ ପେନ୍ ଦିଅନ୍ତୁ, ସେଥିରେ ଗୁଡ଼ ପାଣି ଆମେ ବନେଇଦେବା।
ତାହେଲେ କ'ଣ କରିବା? ଆଚ୍ଛା, ପାଣି ଦେବା ସେଥିରେ ନାଇଁ କି?
ହଁ
ଗୁଡ଼ଟା ବଢ଼ିଆ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଗରମ ପାଣିରେ ପକେଇକି ଏମିତି ଘାଣ୍ଟୁଥିବା ନା କ'ଣ ଅପା?
ହଁ,
ତାକୁ ଘାଣ୍ଟି ଘାଣ୍ଟି ଆମେ ପୁରା ମେଲ୍ଟ କରେଇଦେବା।
ପୁପୁନ, ଏବେ ସେ କଡ଼େଇଟା ଏଇଠି ବସେଇ ଦିଅ।
ଆଚ୍ଛା, ଆମେ ସିଫ୍ଟ କରିଦେବା ନାଇଁ କି?
ହଁ, ସିଫ୍ଟ କରିଦେବା।
ଠିକ୍ ଅଛି, ଗୁଡ଼ ପାଣି ସେପଟେ ପୁରା ରେଡି।
ଗୁଡ଼ ପାଣି, ହଁ, ଟିକେ ଅଧା ପାଣି ପକେଇ ପକେଇ ଡ୍ରାଇ ଫ୍ରୁଟ୍ସ ବି ମଝିରେ ମଝିରେ ଦେଇଦେବା।
ତାହେଲେ ଅପା ଡ୍ରାଇ ଫ୍ରୁଟ୍ସ ଦେବି ସବୁତକ?
ଡ୍ରାଇ ଫ୍ରୁଟ୍ସ ଏବେ ପକେଇଦେବା। ହଁ ହଁ
ଆଚ୍ଛା ଅପା, ଇଏ ତ କମ୍ପ୍ଲିଟ୍ ହେଇଗଲା, କ'ଣ ଏବେ ଖାଇବା?
ହଁ, ତାକୁ ଗୋଟେ ସେପ୍ ଦେଇକି ଖାଇବା ନା, ସୁନ୍ଦର କରିକି। ପୁପୁନ, ବହୁତ ଜାଗାରେ ବହୁତ ପ୍ରକାର ହାଲୁଆ ଖାଇଥିବ, ହେଲେ ଗୁଡ଼ର ହାଲୁଆ କେବେ ବି ଖାଇନଥିବ। ଖାଅ ଆଉ ଟେଷ୍ଟ କରିକି ମୋତେ କୁହ କେମିତି ହେଇଛି।
କେବେ ଖାଇନଥିଲି ବୋଲି ତ ଆଜି ଅପାଙ୍କ ପାଖକୁ ଆସିଛି। ଅପା ଆମର କରିକି ଦେଇଛନ୍ତି ଗୁଡ଼ର ହାଲୁଆ। ବାহ, ସ୍ପେଶାଲି ପାଟିରେ ପଡ଼ି ପଡ଼ି ଯେଉଁ ଗୁଆ ଘିଅରେ ଆପଣ ବନେଇନାହାନ୍ତି, ସେ ଗୁଆ ଘିଅର ବାସ୍ନା ହିଁ ପାଟି ବାନ୍ଧି ଦେଉଛି। ତା ସାଙ୍ଗକୁ ଯେଉଁ ଟେଷ୍ଟକୁ ଏନହାନ୍ସ କରୁଛି, ଏଥିରେ ଯେଉଁ ପକେଇଛନ୍ତି ଆପଣ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ସବୁ, କାଜୁ, କିସମିସ୍, ପିସ୍ତା ବାଦାମ, ସେଗୁଡ଼ା ସବୁ ଟେଷ୍ଟକୁ ଏନହାନ୍ସ କରୁଛି, ଭାରି ବଢ଼ିଆ ଲାଗୁଛି, ପୁରା ଫ୍ଲେଭରଫୁଲ୍ ଲାଗୁଛି। ସବୁଠୁ ବଡ଼ କଥା ହେଉଛି ଯେଉଁ ଗୁଡ଼ରେ ଏଇଟା ବନା ହେଇଛି, କାରଣ ଗୁଡ଼ର ବିଭିନ୍ନ ପ୍ରକାର ନ୍ୟୁଟ୍ରିସିୟସ୍ ଭ୍ୟାଲୁ ଅଛି, ଦେହ ପାଇଁ ବି ବହୁତ ଭଲ, ମାନେ ଡାଇଜେସନରେ ବି ହେଲ୍ପ କରେ। ତା ସହିତ ହାଇ ଫାଇବର ଡାଏଟ୍ ନିଶ୍ଚିତ ଭାବରେ ଖାଇବା କଥା। ଯେହେତୁ ଗୁଡ଼ରେ ବନା ହେଇଛି, ଏଇଟା ୟୁନିକ୍ ବି, ଟେଷ୍ଟି ବି। ତାହେଲେ ଆଉ ଡେରି କାହିଁକି? ଅପା ଶିଖେଇଥିବା ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଗୁଡ଼ ହାଲୁଆ। ବାহ।
ପ୍ରଥମେ କରେଇରେ ତେଲ ଗରମ କରି କାଜୁ କିସମିସକୁ ଭାଜି ଦିଅନ୍ତୁ। ଏହାପରେ କରେଇରେ ଘିଅ ଗରମ କରି ସୁଜିକୁ ଭାଜନ୍ତୁ। ସୁଜି ଭାଜି ହେବା ପରେ ସେଥିରେ ବେସନ ଓ ଅଟା ପକାଇ ଭାଜନ୍ତୁ। ଅନ୍ୟ ଏକ ପାତ୍ରରେ ପାଣି ଗରମ କରି ସେଥିରେ ଗୁଡ଼ ପକାନ୍ତୁ। ଏହାପରେ ସେଥିରେ ସୁଜି, ବେସନ ଓ ଅଟା ଭଜାକୁ ଅଳ୍ପ ଅଳ୍ପ କରି ପକାଇ ଗୋଳାନ୍ତୁ। ପରେ ଏଥିରେ ଆଲମଣ୍ଡ ଗୁଣ୍ଡ ଓ କାଜୁ ଖିସମିସ ଭଜାକୁ ପକାଇ ଏହି ହାଲୁଆକୁ ଛାଞ୍ଚରେ ପୁରାଇ ତାର ସେପ୍ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଗୁଡ଼ ହାଲୁଆ।
ଆଜି ଜୟପୁର ଅଞ୍ଚଳର ସବୁ ରେସିପି ଗୁଡ଼ିକ ଥିଲା ଅତି ଚମତ୍କାର ଆଉ ସ୍ୱାଦିଷ୍ଟ। ଯଦି ଆପଣମାନେ ବି ଏମିତି କିଛି ସୁଆଦିଆ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha, Taste of Odisha.